ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟା ଭୁବନେଶ୍ୱରର କଳ୍ପନା ଛକରେ ଅଛି। ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିକି ଆମେ ଏଣ୍ଟ୍ରି କରିଥିଲୁ। ତାପରେ ଷ୍ଟେଟ୍ ମ୍ୟୁଜିୟମ୍ର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏ ଦୁଇଟା ଡାଇନୋସର୍ସ, ଯେଉଁଠୁ ଅଂଶୁ ବିଲକୁଲ ଆସିବା ପାଇଁ ଚାହୁଁନଥିଲା, ତାକୁ ଜବରଦସ୍ତି ଆଣିବା ପାଇଁ ପଡ଼ିଲା। ଆଉ ସେଇ ଭିତରେ ଭଳିକି ଭଳି ଫୁଲ ଗଛ ଲଗା ହେଇଛି। ଆପଣମାନଙ୍କ ମନ ବହୁତ ବି ଶାନ୍ତି ଲାଗିବ। ଆଉ ସେ ଜାଗାଟା ବହୁତ ହି ସୁନ୍ଦର କି ମେଣ୍ଟେନ୍ ବି କରାହେଇଛି। ଭଲ ଭଲ ପଥରରେ ମାନେ ହାତୀ କରାହେଇଛି, ଭଲ ଭଲ ମୂର୍ତ୍ତି ରଖାହେଇଛି ଗାର୍ଡ଼େନରେ। ଟେରାକୋଟାରେ ବି କାମ ହେଇକି ସେଗୁଡ଼ାକ ସବୁ ଗାର୍ଡ଼େନରେ ସେମାନେ ସଜେଇକି ରଖିଛନ୍ତି। ଆପଣଙ୍କୁ ଦେଖିଲେ ଆପଣଙ୍କୁ ବହୁତ ଭଲ ବି ଲାଗିବ। ତାପରେ ଗୋଟେ ଛୋଟ ପିଲାଙ୍କ ପାଇଁ ଜୁ ସେକ୍ସନ୍ ଅଛି, ଯେଉଁଠି ଡିଫରେଣ୍ଟ ଡିଫରେଣ୍ଟ ପଶୁଙ୍କର ଆୱାଜ ଆସୁଛି, ଯେଉଁଟା ଆର୍ଟିଫିସିଆଲି କରାହେଇଛି। ଆଉ ସେଠି ପିଲା ଗଲା ପରେ ସେମାନେ ବହୁତ ଏନ୍ଜୟ କରିବେ। ତାପରେ ଆମେ ଆସିଲୁ ଆର୍ଟସ୍ ଆଣ୍ଡ କ୍ରାଫ୍ଟ ସେକ୍ସନକୁ। ପିତ୍ତଳ କାମ, କାଠ କାମ, ମାଟି କାମ, ଟେରାକୋଟା କାମ ସବୁ ଆପଣଙ୍କୁ ମିଳିଯିବ ଏଇ ଆର୍ଟସ୍ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀରେ। ମାର୍ବଲରେ ବି କାମ ହେଇଛି, ପଟ୍ଟଚିତ୍ର କାମ ହେଇଛି। ପଟ୍ଟଚିତ୍ରରେ କେମିତି କାରିଗରମାନେ କେମିତି ନ୍ୟାଚୁରାଲ କଲର୍ ୟୁଜ୍ କରିକି କରନ୍ତି, ସବୁ ସେଇଠି ଗ୍ୟାଲେରୀରେ ରଖାହେଇଛି। ଏଇ ଦେଖନ୍ତୁ, ଏଗୁଡ଼ାକ ହେଉଛି କାଠ କାମ ଗୁଡ଼ାକ, ଯେଉଁଗୁଡ଼ାକ ବହୁତ ସୁନ୍ଦର କି ହେଇଛି। ହଁ, ଧାନରେ ବି ସେମାନେ ଯେଉଁ କାରିଗରମାନେ କରିଛନ୍ତି, ସେଗୁଡ଼ାକ ବି ଏଇଠି ସଂଗ୍ରହ କରିକି ରଖାହେଇଛି। ଇଏ ହେଉଛି ବିଷ୍ଣୁଙ୍କର ଦଶ ଅବତାର। ବହୁତ ହିଁ ସୁନ୍ଦର ଫାଇନ୍ କାମ କରିକି ରଖାହେଇଛି। ଆଉ ଏଇଟା ହେଉଛି ଯୌତୁକ ବାକ୍ସ, ଯାହାର ଉପରେ ପଟ୍ଟଚିତ୍ର ପେଣ୍ଟିଂ କରାହେଇଛି। ବହୁତ ହି ସୁନ୍ଦର ଲାଗୁଥିଲା। ଏଗୁଡ଼ାକ ହେଉଛି ବାଉଁଶ ଗଛରେ ତିଆରି। ତାପରେ ଦେଖନ୍ତୁ, ଏଇଠି କାଠରେ ତିଆରି କରାହେଇଛି ଗହଣା। ଗହଣା ତ ଆପଣମାନେ ଜାଣିଥିବେ। ପ୍ରାୟ ଦେବତାମାନଙ୍କର ମୂର୍ତ୍ତି ରଖା ହେଇଥିଲା। ବରାହ ଅବତାର, ନୃସିଂହ ଅବତାର, ଗରୁଡ଼ ଅବତାର। ତାପରେ ଏଇ ଦେଖନ୍ତୁ, ଏଇଟାରେ ପୁରା ଦର୍ଶେଇଛନ୍ତି ପଟ୍ଟଚିତ୍ର କେମିତି କରନ୍ତି। ଆପଣମାନେ ତ ସବୁ ଜାଣିଥିବେ, ରଘୁରାଜପୁର ପଟ୍ଟଚିତ୍ର ପାଇଁ ଫେମସ୍। ଏ ଦେଖନ୍ତୁ, ବାଘ ଛାଲ ବି ରଖାହେଇଛି, ଯେଉଁଟା ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆମ ଓଡ଼ିଶାର କାରିଗରମାନେ କରିଛନ୍ତି। ଏଗୁଡ଼ାକ ହେଉଛି ସେଇ ଟାଇମ୍ର ଗହଣା। ଏତେ ସୁନ୍ଦର ସେ ଗହଣା ହେଇଛି, ଯେଉଁଟାକୁ ସେମାନେ ସେ ଗ୍ୟାଲେରୀରେ ରଖିଛନ୍ତି ସାଇତି କରିକି। ଏଇ ଦେଖନ୍ତୁ, ଏଗୁଡ଼ା ହେଉଛି ଠାକୁରଙ୍କର ପ୍ରତିମୂର୍ତ୍ତି, ଯେଉଁଠି ହରିଶଙ୍କର। ଏଠି ଆପଣଙ୍କ ଶିବଙ୍କର ମୂର୍ତ୍ତି, ପାର୍ବତୀଙ୍କର, ହନୁମାନଙ୍କର, ନୃସିଂହ ଦେବତାଙ୍କର, ସବୁ ଦେବତା।